ସମ୍ବଲପୁର ମହିଳା ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଅଭିଯୋଗ। ଇଂରାଜୀ ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ପ୍ରୋଗ୍ରେସିଭ ସମ୍ବଲପୁର ପକ୍ଷରୁ ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କୁ ଭେଟିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଆଇସିସିରେ ଅଭିଯୋଗ ପରେ ତଦନ୍ତ ହେଉଥିବା ଭାରପ୍ରାପ୍ତ ଅଧ୍ୟକ୍ଷ କହିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁର ମହିଳା ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନାର ଅଭିଯୋଗ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ପ୍ରୋଗ୍ରେସିଭ ସମ୍ବଲପୁର ପକ୍ଷରୁ ଏ ଅଧ୍ୟକ୍ଷାଙ୍କ ପାଖକୁ ଆସିକରି ଆଲୋଚନା ପାଇଁ ଆସିଥିଲେ, କିନ୍ତୁ ଅଧ୍ୟକ୍ଷା ନାହାନ୍ତି, ଯାହାଫଳରେ ଆଲୋଚନା ଅନ୍ୟମାନଙ୍କ ସହିତ ହେଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଏଥିରେ ବିସିଜେଡି, ବିୱାଇଜେଡି, ପ୍ରୋଗ୍ରେସିଭ ସମ୍ବଲପୁର ସମସ୍ତେ ଉପସ୍ଥିତ ଅଛନ୍ତି। 19 ତାରିଖ ଆଇସିସି ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଅଭିଯୋଗ ଦାଖଲ ହେଲା, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆପଣ କ'ଣ ଆଲୋଚନା କଲେ?
ଦେଖନ୍ତୁ, ଆମେ ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କୁ ସାକ୍ଷାତ କରି ଯେଉଁ ଦାବିପତ୍ର ଆମେ ସୂର୍ଯ୍ୟବଂଶୀ ମନ୍ତ୍ରୀ ତାଙ୍କର ଉଦ୍ଦେଶ୍ୟରେ ଦିଆଯାଇଛି ଏବଂ ତାର କପି ଆମେ ଦେଇଛୁ। ଏହି ଅଭିଯୋଗ ଓମେନ୍ସ କଲେଜରେ ନୂଆ ନୁହେଁ। ୟା ପୂର୍ବରୁ ମଧ୍ୟ ଜଣେ ଗେଷ୍ଟ ଟିଚରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ କେବଳ ଇଣ୍ଟରନାଲ କମିଟି ଆଲୋଚନା କରିକି ତାଙ୍କୁ କ୍ଲାସ୍ କରିବାକୁ ବନ୍ଦ କରିଥିଲା। ଏବେ ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଜଣେ ଛାତ୍ରୀ ନୁହନ୍ତି, ଦୁଇ ଜଣ ଛାତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କାରଣ ଆଶ୍ଚର୍ଯ୍ୟର ବିଷୟ, ଅଭିଯୋଗ ଥିବା ସତ୍ତ୍ୱେ ଇନକ୍ୱାରି ହେଉଥିବା ସମୟରେ ଅଧ୍ୟାପକ ଏଠି ଆସିକରି ତାଙ୍କ କ୍ଲାସ୍ କରୁଛନ୍ତି। ଏବଂ ତାଠୁ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଝିଅମାନେ ଅଭିଯୋଗ କରିଥିଲେ ତାଙ୍କୁ ଥ୍ରେଟନିଂ କରାଯାଉଛି, ଯେଉଁମାନେ ସାକ୍ଷୀ ଥିଲେ ତାଙ୍କ ପରିବାରକୁ ଆପଣଙ୍କ ଧମକେଇବା ଚମକେଇବା ପାଇଁ ଚେଷ୍ଟା କରାଯାଉଛି। ଆମେ କହିଦେବା ପାଇଁ ଚାହୁଁ ବର୍ତ୍ତମାନ ଓଡ଼ିଶାର ସରକାରକୁ, ଏହି ପ୍ରକାର ଅସୁରକ୍ଷିତ ବାତାବରଣକୁ ସମ୍ବଲପୁରରେ ବରଦାସ୍ତ କରାଯିବ ନାହିଁ ବା ସମ୍ବଲପୁରରେ ଏଫ୍ଏମ୍ କଲେଜ ଭଳିଆ ଛାତ୍ରୀକୁ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଆମେ ଦେବା ପାଇଁ ଯିବୁ ନାହିଁ। ଏବଂ ଆଜି ଆମେ ଏଇ ପ୍ରିନ୍ସିପାଲଙ୍କ ସହିତ ସାକ୍ଷାତ କରିକିରି ଆମେ ତାକୁ କହିଛୁ ଯେ ଆଗାମୀ 5 ଦିନ ଭିତରେ ଯଦି ପଦକ୍ଷେପ ନ ନିଆଯାଉଛି, ଆମେ ମହିଳା ମହାବିଦ୍ୟାଳୟ କଲେଜରେ ଧାରଣା ଦିଆଯିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଏହି ଅସୁରକ୍ଷିତ ଛାତ୍ରୀମାନେ ଯେଉଁ ଅନୁଭବ କରୁଛନ୍ତି ଏହି କ୍ୟାମ୍ପସ୍ ଭିତରେ, ସେ ଦିଗରେ ସରକାରଙ୍କ ପଦକ୍ଷେପ ଦାବି କରୁଛୁ।
ଯେହେତୁ ଗୋଟେ ଅଭିଯୁକ୍ତକେ ଉତ୍ସାହିତ କଲା ମିତାଲ ପୁରସ୍କାର ଦିଆଯାଏ, ପୁରସ୍କାର ଦିଆଗଲା ମିତାଲ ତାଙ୍କର କାର୍ଯ୍ୟ ଜଣାପଡ଼ୁଛେ। ସେଥିରେ ଏଇଟା ବହୁତ ଜନସନ୍ତୋଷ ସୃଷ୍ଟି ହେଇଛେ ଏବଂ ଆଗାମୀ ଦିନେ ଯଦି ସମସ୍ୟାର ସମାଧାନ ହେବା ଏବଂ ଅଭିଯୁକ୍ତକେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ହେବା, ବହୁତ ଦୁର୍ବାର ଆନ୍ଦୋଳନ ହେବାର ଆଶା କରୁଛୁ।
ଯେନ୍ ଛାତ୍ରୀକେ ଯେନ୍ ଅସଦାଚରଣ କରି କରି ଯେନ୍ ସେ ଶିକ୍ଷକଟା ଯେନ୍ ବର୍ତ୍ତି ଯିବୁ ବୋଲି ଚାହୁଁଛନ୍, ସେ ବର୍ତ୍ତି ନାଇଁ ପାରନ୍। ଆମେ ଇଟା ଚେତାବନୀ ଦଉଛୁ ଓଡ଼ିଶା ସରକାରକେ ଏବଂ ମହିଳା ମହାବିଦ୍ୟାଳୟ ପ୍ରିନ୍ସିପାଲକୁ ମଧ୍ୟ କହିଦେଇଛୁ, ଇ ଇସ୍ୟୁଟା ଖୁବ୍ ଶୀଘ୍ର ସଲ୍ଭ କରାଯାଉ, ନହେଲେ ଛାତ୍ରଛାତ୍ରୀ ରାଜରାସ୍ତାରେ ବସିକରି ଆମେ ଶିକ୍ଷକକେ ବିଶ୍ୱବିଦ୍ୟାଳୟ କି କଲେଜ ଭିତରେ ପଶିବି ନାଇଁ ଦଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଅଭିଯୋଗ ଆସିଲା ପରେ ଆଜି ଆପଣ ଦେଖୁଥିବେ ଯେ ଯେଉଁ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷାଙ୍କ ଚେମ୍ବରକୁ ସେମାନେ ଆସିଥିଲେ, ଆଲୋଚନା କରିଛନ୍ତି। ଏହା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ୟାଙ୍କ ଜରିଆରେ ଏକ ଦାୟୀପତ୍ର ଦେଇଛନ୍ତି ଯେ ଏ ଘଟଣାକୁ ଯଦି ହାଲକା ଭାବେ ନିଆଯାଏ ତେବେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଏଠି ପଶେଇ ଦେବେ ନାହିଁ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।